ନମସ୍କାର, ଗାଁ ହାଣ୍ଡିଶାଳକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଶିଖିବା ଶାଗ ଆମ୍ବିଳ। ସେଥିପାଇଁ କୋଶଳା ଶାଗ ମୁଁ ଏଇଠି 2 କପ୍ ନେଇଛି, ଆଉ ଖୁଦ 2 ଚାମଚ ଆଗରୁ ବତୁରେଇକି ରଖିଛି। ଆଉ ଏଇଠି ଫୁଟଣ ନେଇଛି, ହଳଦୀ ନେଇଛି, ଲୁଣ ନେଇଛି, ଶୁଖିଲା ଲଙ୍କା ନେଇଛି, ଭୃସଙ୍ଗ ପତ୍ର ନେଇଛି, ଏଇଠି ହେଙ୍ଗୁ ନେଇଛି, ରସୁଣ ଛେଚା ନେଇଛି। ଏଇଠି ମୁଁ ତେନ୍ତୁଳିକୁ ବତୁରେଇକି ରଖିଛି, ଆଉ ଗୁଡ଼ ନେଇଛି, ତେଲ ନେଇଛି। ଏବେ ମୁଁ ଗ୍ୟାସ୍ ଅନ୍ କରୁଛି, କଡ଼େଇ ବସାଉଛି, ପାଣି ଗୋଟେ ଗ୍ଲାସ୍ ଦେଉଛି। ଏବେ ପାଣି ଗରମ ହେଇ ଆସିଲାଣି, ମୁଁ ଏବେ ଶାଗ ପକାଉଛି। ବତୁରା ରଖିଥିବା ଖୁଦ ପକାଉଛି। ଲୁଣ ପକାଉଛି, ହଳଦୀ ପକାଉଛି। ଏବେ ମୁଁ 5 ମିନିଟ୍ ପାଇଁ ଘୋଡ଼ଣୀ ଦେଇଦେଉଛି।
ହଉ, ଫୁଟୁଛି।
ଶାଗ ସିଝିବା ଭିତରେ ମୁଁ ତେନ୍ତୁଳିକି ଚକଟିକି ତା ଖଦଡ଼ ଅଂଶ ବାହାର କରିଦେଉଛି। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଦେଖନ୍ତୁ, ଶାଗ ଖୁଦ ସିଝିଗଲାଣି। ଏବେ ମୁଁ ତାକୁ ଖୋଲି ଦେଉଛି। ଦେଖନ୍ତୁ, ମୁଁ ଅନ୍ୟ ଏକ କଡ଼େଇ ବସେଇଛି। ମୁଁ ଏବେ ତେଲ ପକାଉଛି। ତେଲ ମୁଁ 2 ଚାମଚ ନେଉଛି। ଏବେ ତେଲ ଗରମ ହେଇଗଲାଣି। ମୁଁ ଏବେ ଫୁଟଣ ପକାଉଛି, ହେଙ୍ଗୁ ଦେଉଛି, ଶୁଖିଲା ଲଙ୍କା ଦେଉଛି, ରସୁଣ ଛେଚା ଦେଉଛି, ଭୃସଙ୍ଗ ପତ୍ର ଦେଉଛି। ଦେଖନ୍ତୁ, ଏବେ ଆମର ସବୁ ଭାଜି ହେଇ ଆସିଲାଣି। ଏବେ ମୁଁ ଏଇପଟେ ଗୁଡ଼କୁ ବତୁରେଇକି ରଖିଥିଲି, ଏଇପଟେ ତେନ୍ତୁଳି ବତୁରେଇକି ରଖିଥିଲି, ମୁଁ ଏବେ ଦେଇଦେଉଛି। ଏବେ ମୁଁ ତାକୁ ଅଳ୍ପ ସମୟ ଫୁଟେଇ ଦେଉଛି। ଏବେ ତେନ୍ତୁଳି ଗୁଡ଼ ପାଣି ଫୁଟି ଆସିଲାଣି। ମୁଁ ଏବେ ଶାଗକୁ ଢାଳି ଦେଉଛି। ଏବେ ତାକୁ 1 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଶାଗ ଆମ୍ବିଳ ହେଇଗଲାଣି। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ଗୋଟେ ବାଉଲକୁ ଖୋଲି ଦେଉଛି। ଏଇଟା ଖରାଦିନ ଖାଇବା ପାଇଁ ବେଶୀ ଭଲ ଲାଗିଥାଏ। ଶାଗର ରାଇ, ଭଜା ସବୁ ଖାଇଥିବେ, ଏମିତି ଆମ୍ବିଳ କରିକି ଘରେ ଖାଆନ୍ତୁ, କେତେ ଟେଷ୍ଟ ଲାଗୁଛି କମେଣ୍ଟ ସେକ୍ସନକୁ ଯାଇ କମେଣ୍ଟ କରି ଜଣାନ୍ତୁ। ଯଦି ଶାଗ ଆମ୍ବିଳ ଆପଣମାନଙ୍କର ପସନ୍ଦ ହୋଇଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତଳେ ଥିବା ଲାଲ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଅଧିକରୁ ଅଧିକ ନୂଆ ନୂଆ ରୋଷେଇ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।